ଆଜି ମୁଁ ନୂଆ ଡ୍ରେସ୍ ପିନ୍ଧିକି କଣ ପାଇଁ ଗଲି ଜଗନ୍ନାଥ ମନ୍ଦିର? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ କିଛି ଖାସ ହବାର ଅଛି, କାହିଁକି ନା ଆଜି ହଉଛି ଜାନୁଆରୀ 5 ତାରିଖ। ଆଜି ଜାନୁଆରୀ 5 ତାରିଖରେ ହଉଛି ମୋ ବାର୍ଥଡେ। ଆଉ ମୁଁ ପୁରା ଫ୍ରେଶ ହେଇକି, ମୁଁ ପୁରା ରେଡି ସହ ବ୍ଲାକ୍ ପ୍ୟାନ୍ଥର ସହିତ ଆଉ ନୂଆ ଡ୍ରେସ୍ ସହିତ ମୁଁ ରେଡି ହେଇକି ବାହାରି ପଡୁଛୁ ଭଉଣୀର ମୋର ବାଲିଆପାଲ ଜଗନ୍ନାଥ ମନ୍ଦିର। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଫଳ ଦୋକାନରେ। ଆଉ ଫଳ ଦୋକାନରେ ଆସିକି ଆମେ ସବୁଥିରୁ ଫଳ ନେଇକି ଆମେ ପଳେଇ ଆସିଲୁ ମନ୍ଦିରକୁ। ଆଉ ଆମେ ମନ୍ଦିର ଆସି ପହଞ୍ଚିଲା ବେଳକୁ ମନ୍ଦିର ଏପଟେ ଟିକେ ହାଲକା ଭିଡ ଥିଲା, କାହିଁକି ନା ଆଜି ସୋମବାର ଥିଲା। ତାପରେ ଆମେ ପଳେଇ ଆସିଲୁ ମାଉସୀଙ୍କ ଦୋକାନକୁ। ଆଉ ମାଉସୀଙ୍କ ଦୋକାନକୁ ଆସିକି ତା ସହିତ ଫଳ ପାଇଁ ଡଲା, ଆଉ ତା ସହିତ ଧୂପ, ଆଉ ତା ସହିତ ଦୀପ ସବୁ କିଛି ନେଇକି ଆମେ ପଳେଇ ଆସିଲୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଯିବା ମାନେ ଫାଷ୍ଟ ତ ଗୋଡ ଧୋଇବା ପାଇଁ ପଡିବ, ସେଥିପାଇଁ ଆମେ ପଳେଇ ଆସିଲୁ ଗୋଡ ଧୋଇବା ପାଇଁ। ଆଉ ଗୋଡ ଫାଷ୍ଟ ଧୋଇକି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଏପଟେ ଆମର ନନାକୁ ଫଳ ଡଲା ଦେଇ ଦେଇକି ଆମେ ପୂଜା ପାଇଁ ନନାକୁ କହିଦେଇଥିଲୁ। ଆଉ ଫାଇନାଲି ପୂଜା ସରିକି ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ପଳେଇ ଆସିଲୁ ବାହାରକୁ ଦୀପ ଲଗେଇବା ପାଇଁ। ଆଉ ଯାହା ବି କୁହ, ଦୀପ ଲଗେଇବା ପାଖରେ ଏତେ ଭିଡ ଥିଲା, ଦେଖିପାରୁଥିବେ ପୁରା ଲାଇନ ଲାଇନ ଲଗେଇଛନ୍ତି। କିଛି ଟାଇମ ୱେଟ୍ କଲା ପରେ ଭଉଣୀ ଫାଷ୍ଟ ଲଗେଇଲା ଦୀପ, ତାପରେ ମୁଁ ଲଗେଇଲି ଦୀପ। ଆଉ ଦୀପ ଲଗେଇ ଦେଇକି ଭଗବାନଙ୍କୁ ପ୍ରାର୍ଥନା କରିକି ମୁଁ ପଳେଇ ଆସିଲି ମନ୍ଦିର ଭିତରକୁ ପ୍ରାର୍ଥନା କରିବା ପାଇଁ। ଆଉ ମନ୍ଦିର ଭିତରେ ଜଗନ୍ନାଥକୁ ଏତିକି ପ୍ରାର୍ଥନା କଲି କି ଯେ ମତେ ଯୋଉମାନେ ବି ସପୋର୍ଟ କରୁଛନ୍ତି ତାଙ୍କର ବି ଖୁସି ଲାଇଫ ହଉ। ଆଉ ତାପରେ ଆମେ ପଳେଇ ଆସିଲୁ ମନ୍ଦିର ବାହାରକୁ। ଆଉ ବାହାରକୁ ଆସିକି ଆମେ ଫାଷ୍ଟ ପଳେଇ ଆସିଲୁ ମାଉସୀଙ୍କୁ ଡଲା ଦବା ପାଇଁ। ଆଉ ମାଉସୀଙ୍କୁ ଡଲା ଦେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ମନ୍ଦିର ସାମ୍ନାରେ ଥିବା ଦୁଇ ମାଉସୀଙ୍କୁ କିଛି ସାହାଯ୍ୟ କରିବା ପାଇଁ। ତାପରେ ଆମ ଭଉଣୀ କହିଲା କି କେକ୍ ଖାଇବା, ସେଥିପାଇଁ କେକ୍ ଦୋକାନକୁ ଆସିକି ଆମେ ଫାଷ୍ଟ କେକ୍ ଦେଖିଲୁ ବହୁତ ଗୁଡା। ଆଉ ସେଥିରୁ ଆମେ ଦୁଇଟା ପସନ୍ଦ କରିକି ମଉସାଙ୍କୁ କହିଥିଲୁ କି ଦୁଇଟା ଆମକୁ ଦବା ପାଇଁ। ଆଉ ମଉସା ଆମର ଫଟାଫଟ ଆମ ପାଇଁ ଦୁଇଟା ପିସ୍ ଆମକୁ କାଟିକି ଦେଇ ଦେଇଥିଲେ କେକ୍। ଆଉ ଯାହା ବି କୁହ, ଟେଷ୍ଟର କ୍ୱାଣ୍ଟିଟି ଆଉ ତା ଟେଷ୍ଟ ପୁରା ଜବରଦସ୍ତ ଥିଲା। ବାସ୍ ପ୍ରାଇସ୍ ଥିଲା ମାତ୍ର 70 ଟଙ୍କା। ଆଉ ତାପରେ ଆମେ ପଳେଇ ଆସିଲୁ ମିଠା ଦୋକାନକୁ। ଆଉ ମିଠା ଦୋକାନକୁ ଆସିକି ମିଠା ଆମେ ଅର୍ଡର ଦେଇ ଦେଇଥିଲୁ ଭାଇନାଙ୍କୁ। ଆଉ ଭାଇନା ଆମର ଫଟାଫଟ ଆମ ପାଇଁ ମିଠା ବି ରେଡି କରିଦେଇଥିଲେ। ତାପରେ ଏପଟେ ମତେ ଭୋକ ବି ବହୁତ ଜୋର ହଉଥିଲା, ସେଥିପାଇଁ ମୁଁ ଗୋଟେ ସମୋସା ଭାଇନାଙ୍କୁ ଅର୍ଡର କରିଦେଇଥିଲି। ଆଉ ଭାଇନା ଆମର ଦୁଇଟା ସମୋସା ମଧ୍ୟ ଦେଇଥିଲେ। ଆଉ ସମୋସାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ଆଜି ବାର୍ଥଡେରେ ମୁଁ ଯୋଉ ଡ୍ରେସଟା ପିନ୍ଧିଛି, ସେଇଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ ସେକ୍ସନ ଟିକେ ନିହାତି କହିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।